ପୁଲିସ୍ ବିରୋଧରେ ମହିଳା ଆଣିଲେ ଅସଦାଚରଣର ସାଂଘାତିକ ଅଭିଯୋଗ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ବିରୋଧରେ ମାମଲା ରୁଜୁ କଲା ମଞ୍ଚେଶ୍ୱର ଥାନା ପୁଲିସ୍। ରାଜ୍ୟ ଜରୁରୀ ସଞ୍ଚାଳନ ସେବା କେନ୍ଦ୍ର 112ରେ କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣକ। ସୂଚନା ଅଛି, ମଞ୍ଚେଶ୍ୱର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। 112 ସେବାରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫ୍ ପୁଲିସ୍ ଦୀପକ କୁମାର ନାୟକଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଧାରରେ ପୁଲିସ୍ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ପୀଡ଼ିତା ମହିଳା ପରିବାରର ଭରଣ ପୋଷଣ ପାଇଁ ସେଠାରେ ହାଉସକିପିଂ ଷ୍ଟାଫ୍ ଭାବେ କାମ କରୁଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ଧରି ତାଙ୍କ ସହ ଅସଦାଚରଣ ଏବଂ ଦୁର୍ବ୍ୟବହାର କରାଯାଉଥିଲା। ଶେଷରେ ଅଗଷ୍ଟ 3 ତାରିଖରେ ସେ ମଞ୍ଚେଶ୍ୱର ଥାନାରେ ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ। ଜଣେ ପୁଲିସ୍ ଅଧିକାରୀଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏନେଇ ଦୀପକ କୁମାର ନାୟକଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସେ ଏହି ମହିଳାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଏହାକୁ ଖଣ୍ଡନ କରିଛନ୍ତି ବା ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ମହିଳାଙ୍କ ନିକଟରେ କୌଣସି ପ୍ରମାଣ ନାହିଁ ଓ ଖୁବ୍ ଶୀଘ୍ର ପୁଲିସ୍ ସତ ସାମ୍ନାକୁ ଆଣିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ବର୍ଷେ ହେଲା କାମ କରି ଆସିଥିଲି, କାରଣ ମଝିରେ ମଝିରେ ସେ ସେମିତି ମୋତେ ଖରାପ ବ୍ୟବହାର କରନ୍ତି। ଖାସ୍ କରିକି ମୋ ଜାତି ବିଷୟରେ ବି କହନ୍ତି, ହେ ତୁ ଛୋଟ ଜାତିଟା, ଅମକ ସମକ ଏମିତି କୁହନ୍ତି। ଯେହେତୁ ମୋର ପରିସ୍ଥିତି ଖରାପ ଥିଲା, ମୋ ସ୍ୱାମୀଙ୍କର ଦେହ ଖରାପ, ବେଡ଼୍ରେ ବର୍ତ୍ତମାନ ସେ ଅଛନ୍ତି, ମୁଁ କଷ୍ଟ କରିକି ସହିକି ସବୁ ସମ୍ଭାଳିକି ବି ସେଇଥିରେ କାମ କରୁଥିଲି। ହଠାତ୍ ମୋତେ 3 ତାରିଖ ଦିନ ତାଙ୍କ କ୍ୟାବିନିକି ପର୍ସନାଲିଟି ଡାକି ଖରାପ ବ୍ୟବହାର କଲେ। ସେଥିରେ ମୁଁ ରାଜି ନ ହେବାରୁ ମୋତେ ଫୋନ୍ କରି କହୁଛନ୍ତି, ମୋ ସୁପରଭାଇଜର କହୁଛି ତୁ ସେଠି ଡ୍ୟୁଟି କରିପାରିବୁ ନା।
ପୁଲିସ୍ ବିରୋଧରେ ମହିଳା ଆଣିଲେ ଅସଦାଚରଣର ସାଂଘାତିକ ଅଭିଯୋଗ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ବିରୋଧରେ ମାମଲା ରୁଜୁ କଲା ମଞ୍ଚେଶ୍ୱର ଥାନା ପୁଲିସ୍। ରାଜ୍ୟ ଜରୁରୀ ସଞ୍ଚାଳନ ସେବା କେନ୍ଦ୍ର 112ରେ କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜଣକ। ସୂଚନା ଅଛି, ମଞ୍ଚେଶ୍ୱର ଥାନାରେ ଏନେଇ ମାମଲା ରୁଜୁ ହୋଇଛି। 112 ସେବାରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫ୍ ପୁଲିସ୍ ଦୀପକ କୁମାର ନାୟକଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଧାରରେ ପୁଲିସ୍ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ପୀଡ଼ିତା ମହିଳା ପରିବାରର ଭରଣ ପୋଷଣ ପାଇଁ ସେଠାରେ ହାଉସକିପିଂ ଷ୍ଟାଫ୍ ଭାବେ କାମ କରୁଥିଲେ। ତାଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ଧରି ତାଙ୍କ ସହ ଅସଦାଚରଣ ଏବଂ ଦୁର୍ବ୍ୟବହାର କରାଯାଉଥିଲା। ଶେଷରେ ଅଗଷ୍ଟ 3 ତାରିଖରେ ସେ ମଞ୍ଚେଶ୍ୱର ଥାନାରେ ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ। ଜଣେ ପୁଲିସ୍ ଅଧିକାରୀଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏନେଇ ଦୀପକ କୁମାର ନାୟକଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସେ ଏହି ମହିଳାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଏହାକୁ ଖଣ୍ଡନ କରିଛନ୍ତି ବା ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ମହିଳାଙ୍କ ନିକଟରେ କୌଣସି ପ୍ରମାଣ ନାହିଁ ଓ ଖୁବ୍ ଶୀଘ୍ର ପୁଲିସ୍ ସତ ସାମ୍ନାକୁ ଆଣିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ବର୍ଷେ ହେଲା କାମ କରି ଆସିଥିଲି, କାରଣ ମଝିରେ ମଝିରେ ସେ ସେମିତି ମୋତେ ଖରାପ ବ୍ୟବହାର କରନ୍ତି। ଖାସ୍ କରିକି ମୋ ଜାତି ବିଷୟରେ ବି କହନ୍ତି, ହେ ତୁ ଛୋଟ ଜାତିଟା, ଅମକ ସମକ ଏମିତି କୁହନ୍ତି। ଯେହେତୁ ମୋର ପରିସ୍ଥିତି ଖରାପ ଥିଲା, ମୋ ସ୍ୱାମୀଙ୍କର ଦେହ ଖରାପ, ବେଡ଼୍ରେ ବର୍ତ୍ତମାନ ସେ ଅଛନ୍ତି, ମୁଁ କଷ୍ଟ କରିକି ସହିକି ସବୁ ସମ୍ଭାଳିକି ବି ସେଇଥିରେ କାମ କରୁଥିଲି। ହଠାତ୍ ମୋତେ 3 ତାରିଖ ଦିନ ତାଙ୍କ କ୍ୟାବିନିକି ପର୍ସନାଲିଟି ଡାକି ଖରାପ ବ୍ୟବହାର କଲେ। ସେଥିରେ ମୁଁ ରାଜି ନ ହେବାରୁ ମୋତେ ଫୋନ୍ କରି କହୁଛନ୍ତି, ମୋ ସୁପରଭାଇଜର କହୁଛି ତୁ ସେଠି ଡ୍ୟୁଟି କରିପାରିବୁ ନା।